ରୋମାନ୍ସ କରିବେ ସିଏ କ'ଣ ସତ ଗ୍ୟାଙ୍ଗଷ୍ଟାର କ'ଣ ଆଉ ସିଏ ମଣିଷ ନୁହନ୍ତି? ଆଉ ସିଏ ପୁଣି ଭଲ ପାଇବେ ନା, ଆଉ ଭଲ ପାଇବେ। ସେ କେତେବେଳେ ଗୁଳି ଫୁଟେଇବେ, କେତେବେଳେ ଭଲ କାମ କରିବେ କି ଖରାପ କାମ କରିବେ ଯାହା।
ଗୁଳି ମାନେ ଆକ୍ରମଣ ବେଳେ ବି ଗୁଳି ଫୁଟିବ, ରୋମାନ୍ସ ବେଳେ ବି ଗୁଳି।
ରୋମାନ୍ସ ବେଳେ କାହିଁ ଗୁଳି ଫୁଟିବ? ତମେ ଯୋଉ କଥାଟା କହୁଛ, କ'ଣ ସେ ସମ୍ଭବ?
ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ କାଲଚ କମଣି ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ଆଜ୍ଞା, କ'ଣ କହିବେ ଯେ ରାଣୀ ପଣ୍ଡା ଦାୟିତ୍ୱ ନେଲା ପରେ ଆଜି ସୁନ୍ଦର ମ୍ୟୁଜିକ୍ ବାଜୁଛି ଏବଂ ଯାହା ଶୁଣିବାକୁ ମିଳୁଛି, ବଲିଉଡର ସିଙ୍ଗର ଆସିକି ଗାଉଛନ୍ତି।
ଆଜ୍ଞା, ନମସ୍କାର ସମସ୍ତଙ୍କୁ ମୋର। ଆଉ ମୋ ନାଁ ଜଗା। ମୁଁ ବହୁତ ଗୀତ କିଛି ଆମର ଆରେଞ୍ଜମେଣ୍ଟ କରିଛି ଆମର ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଚ୍ୟାନେଲରେ ସବୁ। ଆଜି ଜାପାନୀ ବାବୁ ମୋତେ ଡାକିଛନ୍ତି, ତାପରେ ସୂର୍ଯ୍ୟ ଭାଇ ଅଛନ୍ତି, ତାପରେ ରାନୀ ମ୍ୟାଡ଼ାମ୍ ଡାକିଛନ୍ତି। ସେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସବୁ ଗୀତ ରେକର୍ଡ଼ କରୁ ୟୁଟ୍ୟୁବରେ। ଗୀତ ଆପଣ ଯେଉଁ ଦେଖୁଛନ୍ତି, ୟୁଟ୍ୟୁବରେ ଗୀତ ସବୁ ରେକର୍ଡ଼ ହୁଏ। ତାପରେ ଏବେ କିଛି ଦିନ ହେଲା କିଛି ରେକର୍ଡ଼ କରାହେଉଛି, ମାନେ ଯାତ୍ରା ଗୀତ ସେ ପ୍ଲେୟାର ମାନେ ବଜାଉଛନ୍ତି, ପ୍ଲସ୍ କିଛି ରେକର୍ଡ଼େଡ଼ କରାହେଉଛି, ସେମାନଙ୍କୁ ରିଲାକ୍ସେସନ୍ ମିଳିବ, ପ୍ଲସ୍ ଗୀତଟା ବି ହାଇ କ୍ୱାଲିଟିର ଶୁଭିବ। ସେଇଥିପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ଆରେଞ୍ଜମେଣ୍ଟ କରିବା ପାଇଁ। ମୁଁ ବହୁତ ଖୁସି ଅଛି, ମୋତେ ଡାକିଛନ୍ତି ଆଜି। ମୁଁ ଆସି ସନ୍ଧ୍ୟାବେଳୁ ଆସି ଏଠି ଆସିଛି। ଆଉ ଗୀତଟି ବହୁତ ଭଲ ବି ହେଇଛି। ଆଉ ଜାପାନୀ ବାବୁଙ୍କର ଗୀତଟା ଆପଣ ତ ଶୁଣିଥିବେ ସବୁ, ଭଲ ଭଲ ଲାଗେ, ଲୋକ ସମସ୍ତଙ୍କୁ ଭଲ ଲାଗେ।
ସେ ଗୀତ ଦିଅନ୍ତୁ।
ଆଉ ଏଇ ଯେଉଁ ଆଜି ଯେଉଁ ଗୀତ ଆମେ ବସିଥିଲୁ, ଏ ଯେଉଁ ଗୀତଟି ହେଉଛି ଏଇ ମାନେ ଯାତ୍ରାର ରୋମାଣ୍ଟିକ୍ ଟ୍ରାକ୍ଟା ଏଇଟା। ଏଇଟା ତ ମେଲୋଡ଼ିୟସ୍ ଗୀତ ଅଛି, ତାକୁ ବଲିଉଡ଼ର ଜଣେ ସିଙ୍ଗର ଗାଇବେ, ତାପରେ ଆମର ଓଡ଼ିଶାରେ ବି ଜଣେ ସିଙ୍ଗର ଗାଇବେ, ମିଶି ଗୀତଟି ହେଉଛି। ଆଉ ଯେଉଁ ସିଙ୍ଗରକୁ ବି ନେଉଛନ୍ତି ସେମାନେ ବହୁତ ମାନେ ସେ ଚ୍ୟାଲେଞ୍ଜିଂ। ସିଙ୍ଗରକୁ ଧରିବାଟା ମାନେ ଛୋଟିଆ କଥା ନୁହେଁ। ସେ ଆଗରୁ ଧରା ଦେଉଥିଲେ, କିନ୍ତୁ ଏବେ ଧରା ଦେଉନାହାନ୍ତି। କିନ୍ତୁ ଆମର ଲେଡି ଗ୍ୟାଙ୍ଗଷ୍ଟାର ଅଛନ୍ତି, ସେ ଗନ୍ ଲଗେଇକି ତାଙ୍କୁ ଧରିବେ କି ଜାପାନୀ ବାବୁ କ'ଣ କରିବେ, ସେ କିନ୍ତୁ ଧରିଦେବେ। ମୋର ଆଶା ଅଛି ଗାଆନ୍ତୁ, ଗାଇଲେ ବହୁତ ଭଲ ଲାଗିବ, ଲୋକମାନେ ବି ଜାଣିବେ। ଆଉ ସେ ବହୁତ ମାନେ ବିଗତ ଦିନରେ ବହୁତ ଭଲ ଭଲ ପ୍ରୋଜେକ୍ଟରେ ସେ ଗାଇଛନ୍ତି, କେବେ କିନ୍ତୁ ଧରା ଛୁଆଁ ଦେଉନାହାନ୍ତି। ସେ ବହୁତ ବଡ଼ ସେଲିବ୍ରିଟି, କିନ୍ତୁ ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କ ପାଇଁ ନିହାତି ଗାଇବା ଦରକାର। ଆଉ ଯାତ୍ରା ତ ଆପଣମାନେ ଜାଣିଛନ୍ତି କେଉଁ ଜାଗାକୁ ଗଲେ, କେଉଁ ଲେବୁଲକୁ ଗଲାଣି। ଖାଲି ତ ୟୁଟ୍ୟୁବ୍ ଖୋଲିଲେ ଯାତ୍ରା ନ୍ୟୁଜ୍। ସେଥିପାଇଁ ଗୀତଟି ଭଲ ହେଇଛି, ଆପଣମାନେ ବି ଶୁଣିଲେ ଟିକେ ଟିକେ। ପୁରା ରିଭିଲ୍ ତ କରିହେବନି, କାହିଁକିନା ପ୍ରୋବ୍ଲେମ୍ ହେବ। ଗୀତଟି ବହୁତ ଭଲ ହେଇଛି, ଆପଣମାନେ ନିହାତି ଜାଣିପାରିବେ ଆଗକୁ।
ଆଚ୍ଛା, ଏଇ ଗୀତରେ ତାହେଲେ ରାଣୀ ପଣ୍ଡାଙ୍କ ପ୍ରେମ ଆରମ୍ଭ ହୋଇଛି?
ନା, ପ୍ରେମ ନା, ତାଙ୍କର ତ ପ୍ରେମ ଅଛି ମୂଳରୁ।
କିଏ, ପୁରୁଣା ନା ନୂଆ?
ନା, ନୂଆ ସେଇଟା ମୁଁ ତ କହିପାରିବିନି, ମୁଁ ତ ମ୍ୟୁଜିକ୍ ଲାଇନ୍ ଲୋକ ନା, ମୁଁ ସେଗୁଡ଼ା କେମିତି କହିବି?
ଏ ପ୍ରେମ ନୂଆ ନୂଆ ପ୍ରେମ ନା?
ହିରୋ ସହିତ ଯୋଉ ଯେତେବେଳେ କୁହାଯାଏ ଗ୍ୟାଙ୍ଗଷ୍ଟାର, ଯେତେବେଳେ ଗ୍ୟାଙ୍ଗଷ୍ଟାର କୁହାଯାଉଛି, ଯେତେବେଳେ ହିରୋ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ମ୍ୟୁଜିକଟା ବାଜିବ ନିଶ୍ଚିତ ଭାବରେ।
ନିହାତି ବାଜିବ।
ରୋମାଣ୍ଟିକ।
ହଁ, ରୋମାଣ୍ଟିକ୍ ବାଜିବ।
ସେତେବେଳେ ରାଣୀ ପଣ୍ଡା ବୁଲିକି
ଶୁଣନ୍ତୁ, ସିକ୍ୱେନ୍ସ ଅନୁସାରେ ବାଜିବ ନା। ଯେତେବେଳେ ରାନୀ ପଣ୍ଡା ଗୋଟେ ଶାଢ଼ୀ ପିନ୍ଧିକି ଗୋଟେ ଚୁଲବୁଲି ଲାଗିବେ, ସେଇ ଟାଇମ୍ ରୋମାଣ୍ଟିକ୍ ବାଜିଲା, ଟ୍ରାକ୍ ବାଜିଲା। ଆଉ ଯେତେବେଳେ ସିଏ ପୁରା ଉଗ୍ର ରୂପରେ ଆସିବେ, ସେତେବେଳକୁ ପୁରା ତ ମାନେ କ'ଣ କ'ଣ ବାଜିପାରେ, ଯୁଗ ଅନୁସାରେ ବାଜିପାରେ।
ରାଣୀ ପଣ୍ଡା ଫାର୍ଷ୍ଟ ଷ୍ଟେଜ, ଥାର୍ଡ ଷ୍ଟେଜ ବନଉଥିବେ।
ସେତେବେଳେ ତ ସେ ଗନ୍ ଫନ୍ ସେ ଡୋଡା ହେଇକି କ'ଣ ହବ, ସେ ହେଭି ହେଇଯିବ ଏବେ ତ ଆଜ୍ଞା।
ଗ୍ୟାଙ୍ଗଷ୍ଟାର ଷ୍ଟେଜ ଉପରେ ରୋମାନ୍ସ କରିବେ?
ରୋମାନ୍ସ କରିବେ ସିଏ କ'ଣ ସତ ଗ୍ୟାଙ୍ଗଷ୍ଟାର କ'ଣ ଆଉ ସିଏ ମଣିଷ ନୁହନ୍ତି? ଆଉ ସିଏ ପୁଣି ଭଲ ପାଇବେ ନା, ଆଉ ଭଲ ପାଇବେ। ସେ କେତେବେଳେ ଗୁଳି ଫୁଟେଇବେ, କେତେବେଳେ ଭଲ କାମ କରିବେ କି ଖରାପ କାମ କରିବେ ଯାହା।
ଗୁଳି ମାନେ ଆକ୍ରମଣ ବେଳେ ବି ଗୁଳି ଫୁଟିବ, ରୋମାନ୍ସ ବେଳେ ବି ଗୁଳି।
ରୋମାନ୍ସ ବେଳେ କାହିଁ ଗୁଳି ଫୁଟିବ? ତମେ ଯୋଉ କଥାଟା କହୁଛ, କ'ଣ ସେ ସମ୍ଭବ?
ୟା ପୂର୍ବରୁ ଦେଖିବାକୁ ମିଳିଛି ପିକ୍ଚରରେ, ମୋହରା ପିକ୍ଚରରେ ଗ୍ୟାଙ୍ଗଷ୍ଟାର ଥିଲେ ରାଖୀ ମ୍ୟାଡାମ।
ହଁ ହଁ ହଁ
ସେତେବେଳେ ଅକ୍ଷୟ କୁମାର ଭଲ ପାଇଛନ୍ତି। ସେଇଭଳିଆ ଏ ଭଲ ପାଇବା ଆରମ୍ଭ ହବ?
ଏ ଗୋଟେ ନୂଆ ହବ ନା, ସିଏ ତ ପୁରୁଣା ହେଇଗଲାଣି ମୋହରା, ଆଉ କ'ଣ ଏବେ ଆଉ ଅଛି?
ଅଲଗା ଟାଇପର।
ଆଉ ଯାତ୍ରା ହେଲା ମାନେ ସକାଳ ମାନେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହବ। ଆଉ ସେ କ'ଣ ସର୍ଟ ଷ୍ଟୋରି 3 ଘଣ୍ଟା ଷ୍ଟୋରି ହବ କି? ସେ ତାକୁ ଫେଣେଇ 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 ଗୀତ, ମ୍ୟୁଜିକ୍, ବିଜିଏମ୍ ସବୁ ଜିନିଷ ହେଲା ପରେ ମଜା ଲାଗିବ ନା।
ଦର୍ଶକ କିନ୍ତୁ ମଜା ଉଠେଇବେ।
ମଜା ସଫିସିଏଣ୍ଟ ଉଠେଇବେ। ମୁଁ ଜାଣିଗଲିଣି। ଗୀତ ବି ଜାପାନୀ ଯେଉଁ ଗୀତ କରିଛନ୍ତି, ବଢ଼ିଆ ରୋମାଣ୍ଟିକ୍ ଗୀତ। ତାଙ୍କର ତ ସବୁ ଯାକ ଗୀତ ହିଟ୍। ମାନେ ରୋମାଣ୍ଟିକ୍ କହିଲେ ତାଙ୍କୁ ପଇସା ଉଠିବ ମାନେ ଭୟଙ୍କର ଉଠିବ।
ପଇସା ଅସୁଲ ହେଇଯିବ ତ?
ହଁ, ପରିଶ୍ରମ ବହୁତ କଲେଣି। ସେ ଆଜି ସକାଳୁ ବସି ସିଟିଂ କଲେଣି ଜାପାନୀ ଆଉ ସୂର୍ଯ୍ୟ ଭାଇ। ମୁଁ ଏ ସନ୍ଧ୍ୟାବେଳୁ ଆସିଲି, ମୁଁ ଗୋଟେ ରେକର୍ଡ଼ିଂରେ ଥିଲି ନା। ସିଏ ଆସି ବସିଲେଣି 11ଟା 12ଟା ବେଳକୁ। ବଢ଼ିଆ କମ୍ପୋଜିସନଟା କରିଛନ୍ତି ମିଠା। ସିଏ ମୁଁ ତାଙ୍କୁ କହିଲି ଟିକେ ଗାଇବା ପାଇଁ, ସେ ମନା କରୁଛନ୍ତି ବି ଗାଇବା ପାଇଁ, ତ ଚାହୁଁନାହାନ୍ତି ବି, କାହିଁକିନା ଡିକ୍ଲେୟାର କରିନାହାନ୍ତି ନା। ଖାଲି ଜଷ୍ଟ ଖାଲି ସ୍କେଲ୍ ଫେଲ୍ ହେଇଛି, ଦେଖୁଛନ୍ତି ଆଉ ଟ୍ରାକ୍ କରିବେ ଆଉ ଆଜ୍ଞା।
ଏ ପ୍ରେମ ରାଣୀ ପଣ୍ଡାକୁ ଯୋଉ ଗ୍ୟାଙ୍ଗଷ୍ଟାର ହେଇଛି, ମାନେ ଗ୍ୟାଙ୍ଗଷ୍ଟାରକୁ ଯୋଉ ପ୍ରେମ ହେଇଛି, ଏ ପ୍ରେମଟା କାହା ମାନେ ତାଙ୍କ ଆଡୁ ହେଇଛି ନା ସେପଟ ଆଡୁ ଆସିଛି?
ସେଇଟା ଭାଇ, ମୁଁ ସେଇଟା କ'ଣ କହିପାରିବି ଠିକ୍ ଠାକ୍? ସେଇଟା ସେଟା କେମିତି ରିଭିଲ୍ ହେବ?
ସେଇଟା ରିଭିଲ୍ ହବ?
ସିଏ ତାଙ୍କ ଭିତର କଥା, ମୁଁ ଆଉ କ'ଣ ସେ ରାନୀ
ଷ୍ଟେଜରେ ସବୁ ଷ୍ଟେଜ ଜଣା ପଡ଼ିବ।
ହଁ, ସେ ଷ୍ଟେଜରେ ଜଣାପଡ଼ିବ, ଆପଣମାନେ ଦେଖିବେ ଆଉ। Thank you.
ନିହାତି ଭାବରେ ଲେଡ଼ି ଗ୍ୟାଙ୍ଗଷ୍ଟାରର ଏଇଟା ହେଉଛି ଲଭ୍ ସଙ୍ଗ୍ ଚାଲିଛି। ମୁଁ ବହୁତ ବଡ଼ ପଦକ୍ଷେପ ନେଇଛି ଯେ ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ବଲିଉଡ଼ ଷ୍ଟାର କେହି ଗୀତ ଗାଇନାହାନ୍ତି।
ତ ମୁଁ ରିନାଉଣ୍ଡ ପର୍ସନକୁ ନେଉଛି ଏଇ ସଙ୍ଗଟି ଗାଇବା ପାଇଁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଉ। ମୋର ଯେଉଁ ଲେଡ଼ି ଗ୍ୟାଙ୍ଗଷ୍ଟାର ଅନୁସନ୍ଧାନ ନାଟକଟି ରହୁଛି, ସେ ନାଟକ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୋର ଏଇ ନାଟକଟି ଆଗକୁ ଆଗକୁ ଯାଉ।
ଜାପାନୀ ଯେଉଁ କଥା କହିଲେ ଯେ ସବୁ କିଛି ଯେଉଁ ମ୍ୟୁଜିକ୍ ଦିଆହେଉଛି, ତା ଦେହରେ ବି ରାଣୀ ମଝିରେ ମଝିରେ ଡାଇରେକ୍ସନ୍, ସବୁ କଳା ଆପଣଙ୍କ ଭରି ରହିଛି ନା?
ଆକ୍ଚୁଆଲି ପ୍ରଥମ କଥା କହିବାକୁ ଗଲେ ତ ମୁଁ ପ୍ରଥମରୁ ମୋ ଲାଇଫ୍ କ୍ୟାରିୟର ହେଉଛି ସିଙ୍ଗିଂରୁ ଷ୍ଟାର୍ଟ। ମୁଁ ପ୍ରଥମେ ସିଙ୍ଗର ଥିଲି, ତାପରେ ଡାନ୍ସ କରିଛି କି ଅଭିନୟ କରିଛି କି ଯାହା ବି କରିଛି। ତେଣୁ କିଛି କିଛି କଳା ଅଛି।
ମ୍ୟୁଜିକ୍ ଉପରେ ଅଛି ନା ନାଇଁ?
ନିହାତି ଭାବରେ ପଚାରି ଦିଅନ୍ତୁ। ମ୍ୟୁଜିକ୍ ଉପରେ ନଥିଲେ, ମୁଁ ରିଦିମ୍ ସେନ୍ସ ନଥିଲେ, ମୁଁ ଗୀତ ପୁଣି କ'ଣ କେମିତି ହେବ, ମୁଁ ପୁଣି କହିବି କେମିତି?
ଗୋଟେ ଯୋଉ ସୁନ୍ଦର ଗୀତ ଗୋଟେ ହେଇଥିଲା ମଝିରେ ଆପଣଙ୍କର, ସେଇଟା ଦୁଇ ପଦ ଦେଲେ, ମାର୍କେଟ ସୁଟିଂ ହେଇଥିଲା ଆମେ ଦେଖିଛୁ।
କେଉଁଟା?
ଏ ଯୋଉ ଧାନ ବିଲ ଖସ।
ଧାନ ବିଲ ଖସ ଖସ ତମେ ଏଠି କାହିଁ ପକଉଛ?
ଗୀତ ଆପଣ ବହୁତ ଗାଇଛନ୍ତି, କୋଉ ଗୀତ ଗୋଟେ?
ମୋର ସବୁଠାରୁ ମାନେ ହିଟ୍ ଗୀତ ହେଇଛି ଜଗା ଭାଇର ମୋର ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା।
ହଁ, ଟିକେ କହୁନାହାନ୍ତି ପଦେ।
ଜାଣିଥିବେ, ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ, ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ କାଲଚକ ମଣି ଲବଙ୍ଗଲତା, ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ରାଣୀ ପଣ୍ଡା ତାଙ୍କ ଯାତ୍ରାରେ କଣ୍ଠଦାନ କରୁଛନ୍ତି କି?
ନା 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 ନା, ମୁଁ ଗାଉନି। ମୁଁ ଆଇଟମ୍ ପାଟର୍ନର ଲୋକଟା। ମୁଁ ରୋମାଣ୍ଟିକ୍ ଗାଇଲେ ଲୋକ ଶୁଣିବେନି, ପଳେଇବେ ଘରକୁ।
ଯେହେତୁ ଗୋଟେ ଗ୍ୟାଙ୍ଗଷ୍ଟାରର ନାଁଟା ରହୁଛି, ତାହେଲେ ଯୋଉ ମ୍ୟୁଜିକଟା ହେଉଛି, ସେମିତି ଗ୍ୟାଙ୍ଗଷ୍ଟାର ମ୍ୟୁଜିକ୍ ଅଛି ନା ଗୋଟେ ଲଭ୍ ସଙ୍ଗ ରୋମାଣ୍ଟିକ ଟ୍ରାକ୍?
ଏଇଟା ହେଉଛି ରୋମାଣ୍ଟିକ୍ ଟ୍ରାକ୍ଟା, ଗୋଟେ ହିରୋ ହିରୋଇନର ଲଭ୍ ସଙ୍ଗଟା। ଆଉ ଯେଉଁ ବାକି ଯେଉଁ ଆପଣ ପଚାରିଲେ, ସେଇଟା ଯେତେବେଳେ ଆମର ଯାତ୍ରାର ପ୍ରମୋ ସୁଟିଂ ହେବ, ସେଥିରେ ସେଇଟା ବାଜିବ।
ଆପଣଙ୍କ ପ୍ରେମିକ କଥା ବେଶୀ ମନେ ପଡ଼ିବନି ତ?
କାହିଁକି ମନେ, ଭଗବାନ, ତମେ ବୁଲି ବୁଲି ସେଇଠି।
ପ୍ରେମ, ପ୍ରେମ।
ଆରେ ଲଭ୍ ସଙ୍ଗ।
ଯାତ୍ରାର ପ୍ରେମିକ କଥା ପଚାରୁଛି ମ୍ୟାଡ଼ାମ।
ଆଁ? ନାଇଁ, ଯାତ୍ରା ପ୍ରେମ କଥା ମନେ ପଡ଼ିବନି, ଆମ ଷ୍ଟୋରି ଅଲଗା ଟାଇପ୍ର।
ହିରୋ କଥା କହୁଛି, ଯାତ୍ରା ହିରୋ ଯେ ଆପଣ।
ଯାତ୍ରା ହିରୋ, ମୋ ସାଙ୍ଗେ ଯିଏ ହିରୋ, ସିଏ ତା ଲାଇଫ୍ରେ
ତାଙ୍କର କଥା କହୁଛି।
ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ରାଣୀ ପଣ୍ଡା ତାକୁ ଦେଇଛି। ତା ଜୀବନରେ ସେ ବହୁତ ଆଗକୁ ଯିବ ଏବଂ ତାର ବର୍ତ୍ତମାନର ବଜେଟ୍ ହେଉଛି 5 ଲକ୍ଷରୁ 6 ଲକ୍ଷ, କିନ୍ତୁ ମୁଁ ତାକୁ ଏତେ ଆଗକୁ ନେଇଯିବି ଯେ ଦିନ ଆସିବ ତାର 30 ଲକ୍ଷ ବଜେଟ୍ ହେବ, ଲୋକ ତାକୁ ଝୁରିବେ ଆଉ ଦର୍ଶକ କହିବେ ଏଇ ହିରୋଟା ଷ୍ଟେଜ୍ରେ ଠିଆ ହେବା ଦରକାର।
ନୂଆ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଯେଉଁ ପ୍ରେମକୁ କହୁଛନ୍ତି, ସେ ଜାଗାରେ ଏଇ ଗୀତକୁ କହିକିରି ସେ ପ୍ରେମକୁ ତାଙ୍କର ସାମ୍ନା ପର୍ସନକୁ ଜଣେଇ ପାରିବେ?
ନିହାତି ଭାବରେ, ନିହାତି ଭାବରେ। ଏଇଟା ଆଗୁଆ କାହିଁ ମୁଁ କହିବି? ଏ ଯେତେବେଳେ ଯାତ୍ରା ପେଣ୍ଡାଲରେ ଆସିବ ଗୀତ, ଅଲରେଡ଼ି ଲୋକ ଜାଣିବେ।
ମ୍ୟାଡ଼ାମ, ଜଣେ ଗ୍ୟାଙ୍ଗଷ୍ଟର, ଲେଡି ଗ୍ୟାଙ୍ଗଷ୍ଟର, ତାକୁ କ'ଣ କିଏ ପ୍ରେମ କରିବ? ତାକୁ ତ ଭୟ କରିବ ଲୋକ।
ନିହାତି ଭାବରେ। ଆପଣ ଦେଖନ୍ତୁ, ଷ୍ଟୋରି ଦେଖିଲେ ଆପଣ ଜାଣିପାରିବେ। ଯେଉଁଦିନ ଆମର ଫାଇନାଲ୍ ରିହର୍ସାଲ୍ ହେବ, ଆପଣମାନେ ସବୁ ଆସିବେ, ଦେଖିବେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା ପାର୍ଟି ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଶୁଣିଲା ଜାଣିଲା ପରେ କିଛି କିନ୍ନରମାନଙ୍କ ମନ ହେଇଛି ଆପଣ ଯାତ୍ରା ପାର୍ଟିରେ ରୋଲ୍ କରିବା ପାଇଁ। ସେମାନେ କହୁଛନ୍ତି ରାଣୀ ଦିଦିଙ୍କ କତିରେ ଆମେ ରୋଲ୍ କରିବାକୁ ଚାହୁଁଛୁ ଏବଂ ଆମକୁ ସୁଯୋଗ ଦିଅନ୍ତୁ, ଆମେ ବି ରିହର୍ସାଲ୍ କରୁଛୁ ବିଭିନ୍ନ ଜାଗାରେ, ରାଣୀ ମ୍ୟାଡ଼ାମ୍ ଆମକୁ ସୁଯୋଗ ଦେବେ କି?
ନିହାତି ଭାବରେ। ସେମାନେ ହେଉଛନ୍ତି କ୍ଲିବଲିଙ୍ଗ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ, ହୃଦୟରୁ ବହୁତ ଭଲ ପାଏ। ଏ ବର୍ଷ ତ ସବୁ ଫାଇନାଲ୍ ହେଇଯାଉଛି। ଆସନ୍ତା ବର୍ଷ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ମୋର ରନିଂ ହୁଏ ପାର୍ଟି, ମୁଁ ନିହାତି ଭାବରେ ତାଙ୍କୁ ଦେବି କାମ।
ଯେତେବେଳେ ବି ଆପଣଙ୍କର ଗୀତ ଆସେ, ଆମେ ଦେଖୁ ଜାପାନୀ ଭାଇ ଆପଣ ଦୁଇ ଜଣ ଗୋଟେ ଯୋଡ଼ି ଆସନ୍ତି।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଜାପାନୀର ମୋର ଫାର୍ଷ୍ଟ ଟାଇମ୍ ଏଇଟା।
କିନ୍ତୁ ପୂର୍ବରୁ ବି ଅନେକ ଗୀତ ଆପଣ
ପୂର୍ବରୁ ଅନେକ ଗୀତ ହେଇଛି, ଜଗା ଭାଇ ସାଙ୍ଗରେ ହେଇଛି, କିନ୍ତୁ ଜାପାନୀଙ୍କ ସାଙ୍ଗରେ ହେଇନି କେବେ। ଏଇଟା ଫାର୍ଷ୍ଟ ଟାଇମ୍। ହଁ, ହେଇଥିଲା ବୋଧେ ଆଇଟମ୍ ଗାର୍ଲ ରାଣୀ ପଣ୍ଡାର ଗୀତଟା ହେଇଥିଲା, ଯେତେବେଳେ ସଚିଦାନନ୍ଦର ନାଟକ ହେଇଥିଲା ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ସେଥିରେ ଗୋଟେ ଆଇଟମ୍ ସଙ୍ଗ ହେଇଥିଲା, ସଞ୍ଜୁ ଗାଇଥିଲା ସେଥିରେ ଗୀତ।
2025ରେ ଜାପାନୀ ଏଣ୍ଟ୍ରି କଲେ, ଏ ଚାଲିଲା 2045।
କେଉଁଟା?
2025, 2045 ନା ଜାପାନୀ ଆଉ ଗୀତରେ ପୁରା ଚାଲିବ।
ଜାପାନୀ ରାଣୀ ଚାଲିବ। ହିଟ୍ ହିଟ୍।
ଚାଲିବ ତ ଆଉ ଚାଲିବ।
ଯାତ୍ରାରେ
ମୁଁ କନଫିଡେନ୍ସ ଚାଲିବ।
ରାଣୀ ପଣ୍ଡା ଯାତ୍ରାରେ ଆମେ ଦେଖିଛୁ ରାତି ଅନିଦ୍ରା କରନ୍ତି ଦର୍ଶକମାନଙ୍କୁ, କିନ୍ତୁ ଦର୍ଶକଙ୍କୁ ରାତି ଅନିଦ୍ରା କରିବା ପୂର୍ବରୁ ଏଠି ରାଣୀ ପଣ୍ଡା ନିଜେ ରାତି ଅନିଦ୍ରା ହେଇକି ଗୀତ ତିଆରି ଚାଲିଛି।
ଖାଲି କ'ଣ ରାତି ଅନିଦ୍ରା ଗୀତ ରିହର୍ସାଲ୍ ଚାଲିଛି? ମୋର ବା କେତେ କାମ ଯେ, ମୁଁ ନିଜେ ପ୍ରଡ୍ୟୁସର, ମୁଁ ନିଜେ ମ୍ୟାନେଜର, ମୁଁ ନିଜେ ସବୁ।
ସବୁ ପ୍ରକାର।
ଆଚ୍ଛା, ଆପଣ ଘରେ ତିଆରି ଚାଲିଛି ଏଇଟା, ମଟନ ଫଟନ ରାନ୍ଧିକି ଦଉଛନ୍ତି ନା ଆପଣ କ'ଣ ଖାଇବା ପିଇବାର ଯୋଜନା କ'ଣ?
ଭାଇ, ମୋର ଖାଇବାଟା ଆଗ। ଖାଇବା ନହେଲେ କିଛି କାର୍ଯ୍ୟକ୍ରମ ହେବନି। ମୁଁ ଆଉ ବେଶୀ କିଛି କହିବିନି, ଜଗା ହିଁ କହିବେ, ମୋତେ ଟିକେ ଛାଡ଼ିଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆମେ ଆଜି ରାଣୀ ପଣ୍ଡାଙ୍କରେ ନୂଆ ନାଟକର ଲେଡ଼ି ଗ୍ୟାଙ୍ଗଷ୍ଟାର ସେ ନାଟକର ଗୀତ ସୁଟିଂରେ ଅଛୁ। ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ପପୁଲାର ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ଭାଇ। ଆପଣମାନେ ଦେଖୁଛନ୍ତି, ରାଣୀ ପଣ୍ଡା ବି ନିଜେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। କାରଣ ତାଙ୍କ ନାଟକରେ ସେ ଯେହେତୁ ମେନ୍ ଲିଡ଼୍ରେ ଅଛନ୍ତି ଆଉ ନାଟକ ସହିତ ପୁରା ସଂଶ୍ଳିଷ୍ଟ, ଆମେ ତାଙ୍କ ତତ୍ତ୍ୱାବଧାନ ଗୀତ ଚାଲିଛି। ଆଉ ମୁଁ ଯାହା ହଉ ଗୀତ ଲେଖିବାର ସୁଯୋଗ ପାଇଛି, ସେଥିପାଇଁ ରାଣୀ ପଣ୍ଡାଙ୍କୁ ଏବଂ ଜାପାନୀକୁ ଧନ୍ୟବାଦ ଦେଉଛି।
ଜାପାନୀଙ୍କ ଯେତେବେଳେ ଆସେ, ମ୍ୟୁଜିକ୍ ଆସେ, ସେତେବେଳେ ଓଡ଼ିଶା ହଲଚଲ ହୁଏ। ଏମିତି ତ ରାଣୀ ପଣ୍ଡା ଷ୍ଟେଜ୍ ହଲଚଲ କରିବେ, ତା ଭିତରେ ଫେର ଜାପାନୀଙ୍କ ମ୍ୟୁଜିକ୍ ଆଉ ଅଲଗା ଯାତ୍ରା ଚାଲିବ।
ଏ ଆଶା ବି ମୋର ଅଛି କି ଏ ଗୀତ ବି ଚହଳ ସୃଷ୍ଟି କରିବ, ଯେହେତୁ ଜାପାନୀ ମ୍ୟୁଜିକ୍ ଡାଇରେକ୍ଟର, ରାଣୀ ପଣ୍ଡା ସେଥିରେ ଆର୍ଟିଷ୍ଟ। ଆଉ ଗୋଟେ ଜିନିଷ କି ଏଇ ଯାତ୍ରାରେ ଆପଣ ପ୍ରଥମ ଥର ପାଇଁ ଦେଖି କିଛି ନୂଆ ଚମତ୍କାର କରିବାକୁ ଯାଉଛନ୍ତି। ରାଣୀ ପଣ୍ଡା କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ବହୁତ ଶୀଘ୍ର ସେଇଟା ଜାଣିବେ। ସିଙ୍ଗରଙ୍କ ବିଷୟରେ ଆମେ ପଛରେ ରିଭିଲ୍ କରିବା ସେ ବିଷୟରେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ରାଣୀ ପଣ୍ଡାକୁ, ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ମୁଁ ଚିର ଋଣୀ ତାଙ୍କ ପାଖରେ। ସିଏ ମାନେ ଆପଣମାନେ ଦେଖୁଛନ୍ତି, ଝାଳନାଳ ମାନେ ଆମେ ହେଇସାରିଲୁଣି ଗୀତରେ। ବାଛି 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 ପ୍ରତିଟି ୱାର୍ଡ଼ରେ ସିଏ ଧ୍ୟାନ ଦେଉଛନ୍ତି, କ'ଣ ଲେଖା ହେବ, କେମିତି ସ୍ୱର ହେବ, କେମିତି ଦର୍ଶକ ପାଖରେ ପହଞ୍ଚିବ। ଖାଲି ସେ ଜଣେ ଭଲ ଅଭିନେତ୍ରୀ ନୁହନ୍ତି, ତାଙ୍କର ସଙ୍ଗୀତରେ ତ ସେ ବହୁତ ଗୀତ ଗାଇଛନ୍ତି, ଆପଣମାନେ ଦେଖିଥିବେ, ମିଲିୟନ ମିଲିୟନ ଭ୍ୟୁ ଅଛି। ତ ଏ ଗୀତ ସେ ବାଛି ବାଛି ନେଇଛନ୍ତି। ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି। ସୂର୍ଯ୍ୟ ଭାଇଙ୍କ ହାତ ଲେଖା, ବହୁତ ମିଠା ଲେଖା ଲେଖିଛନ୍ତି। ଆମେ ଏତିକି କହିବୁ, ଆମ ଟିମ୍, ଜଗା ଭାଇ, ବଡ଼ ଭାଇ ଆଜି ମୋ ଯେଉଁ ପାଖରେ ଅଛନ୍ତି, ମୋର ପ୍ରତିଟି ଗୀତରେ ଜଗା ଭାଇଙ୍କର ହାତର ଯାଦୁ ଥାଏ। ଆଉ ଆମେ ସମସ୍ତେ ଆଜି ଜି ଜାନ୍ ଦେଇ ଖଟିଛୁ, ମାନେ ଯେଉଁ ରେଜଲ୍ଟ ଆଗାମୀ ଦିନେ ଆପଣମାନେ ଦେଖିବେ। କିନ୍ତୁ ଗୀତ ମୁଁ ଏତିକି କହିବି, ଏ ଗୀତ ଓଡ଼ିଶାର ଘରେ ଘରେ ବାଜିବ। ଯାତ୍ରା ପେଣ୍ଡାଲ ଯେତେବେଳେ ମାନେ ଯେଉଁ ରାଣୀ ପଣ୍ଡା ଚଢ଼ିବେ, ଇଏ ଗୀତ ଯେତେ ଟୋକା ଆଗରେ ଥିବେ ସମସ୍ତେ ଗୁଣୁଗୁଣୁ ହେଇକିରି ସେଠୁ ବାହାରିଲା ବେଳକୁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ, ଯେଉଁ ଗୀତ ଗାଇକିରି ବାହାରୁଥିବେ। ଜାପାନୀ ଭାଇର ଏତିକି କମିଟମେଣ୍ଟ ଆଜି ମାନେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଲେଡି ଗ୍ୟାଙ୍ଗଷ୍ଟାର ଗୀତ ମୁଁ ପାଇଛି, ସୁଯୋଗ ପାଇଛି। ବଲିଉଡ୍ ସିଙ୍ଗର ଆମେ ନାଁ ରିଭିଲ୍ କରିବା ପାଇଁ ଚାହୁଁନୁ। ଗୋଟେ ବହୁତ ବଡ଼ ଟୁଇଷ୍ଟ ଅଛି, ମାନେ ଆପଣଙ୍କୁ ଗୋଟେ ଧମାକା ଦବ ଗୀତ।
ମାନେ ଏଇଟା କେବେ ତାହେଲେ ଜାଣିବା ଆମେ, କେବେ ଯେ କିଏ ସେ ବଲିଉଡ ସିଙ୍ଗର ଯାହାଙ୍କ
ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ଯାଉଛୁ, ମୁମ୍ବାଇ ଯାଉଛୁ ଗୀତ ଡବ୍ ପାଇଁ। ଆମେ ଆସିବୁ, ଆପଣମାନଙ୍କୁ ଦେଇଦେବୁ ଭିଜୁଆଲ୍। ଆପଣମାନେ ଆମ ସାଙ୍ଗରେ ସବୁମାନେ ଯେମିତି ଅଛନ୍ତି ସେମିତି ରହିବେ, ସହଯୋଗ କରିବେ ଆମର।
ଯେହେତୁ ଲେଡି ଗ୍ୟାଙ୍ଗଷ୍ଟାର, ସେମିତି କେହି ଲେଡି ମାନେ ଫିମେଲ ସିଙ୍ଗର ନା ମେଲ୍?
ଆଜ୍ଞା। ମେଲ୍ ଅଛନ୍ତି, ଫିମେଲ୍ ମଧ୍ୟ ଅଛନ୍ତି। ଡୁଏଟ୍ ଗୀତ, ଲଭ୍ ସଙ୍ଗ ଏଇଟା।
ଇଏ ବିସ୍ଫୋରଣ ହବ ପ୍ରଥମ ଥର ଯାତ୍ରାରେ, ଓଡ଼ିଆ ଯାତ୍ରାରେ ବଲିଉଡ ସିଙ୍ଗର।
ଆଜ୍ଞା, ମାନେ ବଲିଉଡ୍ ସିଙ୍ଗର ଯେ ତ ମାନେ ବହୁତ ସାରା ହିଟ୍ ତାଙ୍କର, ତ ସେ ହିଁ ଗାଉଛନ୍ତି।
ଓଡ଼ିଶାରେ କାହାକୁ ଚାନ୍ସ ଦିଆଯାଇଛି ନା ଦୁଇ ଜଣ ଯାକ ବଲିଉଡ?
ନାଇଁ, ଓଡ଼ିଶାରେ ଅଛନ୍ତି female singer, but male singer ବଲିଉଡର।